ମଣ୍ଡିରୁ ଉଠୁନି ଧାନ। କେନ୍ଦ୍ରାପଡା ଜିଲ୍ଲା ଗରଦପୁର, ମାର୍ଶାଘାଇ, ମହାକାଳପଡ଼ା ବ୍ଲକର ବିଭିନ୍ନ ପାକ୍ସରୁ ଧାନ ଉଠିବାରେ ବିଳମ୍ବ ହେଉଥିବା ନେଇ ଅଭିଯୋଗ କରିଛନ୍ତି ଚାଷୀ। ପାକ୍ସରେ ଧାନ ଗଦା କରି ଦିନରାତି ଜଗି ବସୁଛନ୍ତି। ଶହ ଶହ ବସ୍ତା ଧାନ ପକାଇ ଜରିପାଲ ବାନ୍ଧି ଜଗି ବସୁଛନ୍ତି। ମିଲର ବିଭିନ୍ନ ମଣ୍ଡିରୁ ପାଳି କରି ଧାନ ଉଠାଉଥିବା ବେଳେ ଚାଷୀ ଜାନୁଆରୀ ମାସରୁ ଟୋକନ ପାଇଥିଲେ ମଧ୍ୟ ଆଜି ପର୍ଯ୍ୟନ୍ତ ଧାନ ଉଠୁନଥିବା ଅଭିଯୋଗ କରିଛନ୍ତି।
ଧାନ ମଣ୍ଡିରେ ଦେବୁ ବୋଲି ଧାନ ନେଇ ମଣ୍ଡିରେ ଇଏ କରୁଛୁ। ଆମେ 10 ଥର 20 ଥର ଯାଇ ଫେରି ଆସିଲାଣୁ। ଧାନ ମଣ୍ଡିରେ ଗଦା ହେଇଛି, କିନ୍ତୁ ଆମ ଧାନଟା ଯାଇପାରୁନାହିଁ, ଆମେ ଯାଇପାରୁନାହିଁ। ଏ 18ରେ ଆମର ସରିଯିବ ଆମ ଡେଟ୍ଟା। ଆଉ କ'ଣ କହୁଛନ୍ତି 15 ଦିନ ବଢ଼ିଛି ବୋଲି, ତା ଦେହରେ ଗ୍ୟାରେଣ୍ଟି କ'ଣ ଅଛି? ତା ଦେହରେ କିଛି ଗ୍ୟାରେଣ୍ଟି ନାହିଁ। ଆମ ଧାନଟା କେମିତି ଶୀଘ୍ର ଯାଉ।
ମିଲର ମାନେ ଧାନ ନେଉନାହାନ୍ତି, ସେ ଜାଣି ଶୁଣିକିରି ଚାଷୀମାନଙ୍କୁ ହଇରାଣରେ ପକାଉଛନ୍ତି, ଯାହାଫଳରେ କି ଶୀତ କାକରରେ ଆପଣ ଦେଖୁଥିବେ ଆମର ବିଭିନ୍ନ ମଣ୍ଡି, ମଙ୍ଗଳପୁର ମଣ୍ଡି, ଏଠି ଗୋଜାମନ୍ଦାରେ ମଣ୍ଡି ହେଇଛି, ଚାରିଆଡ଼େ ଯେଉଁ ମଣ୍ଡି, ସେ ମଣ୍ଡିରୁ ଧାନ ଡିଲ୍ ଇଏ ଯେଉଁ ମିଲର ଉଠଉନି। ତେଣୁ ଚାଷୀ ଯେଉଁ ଶୀତ କାକରରେ ପଡ଼ି ରହିଛି ଏବଂ ୟା ପାଇଁ ଆମେ କହୁଛେ ଯେଉଁ ବ୍ୟବସ୍ଥାଟା ଦାୟୀ। ଆମେ 9 ତାରିଖରେ ମଧ୍ୟ କଲେକ୍ଟର ଗ୍ରିଭାନ୍ସେସରେ ମହାକାଳପଡ଼ାରେ ଦେଖା କରିଥିଲୁ ଏବଂ କଲେକ୍ଟର କହିଲେ ଆମେ ବୁଝିବୁ, କିନ୍ତୁ ତା ସତ୍ତ୍ୱେ ଏପର୍ଯ୍ୟନ୍ତ ସେମାନେ ବୁଝିଲେ ନାହିଁ।
ସେହିପରି କେନ୍ଦ୍ରାପଡ଼ା ଆଳି ବ୍ଲକର ନୂଆଗାଁ ପ୍ରାଥମିକ କୃଷି ସମବାୟ ସମିତିର ଧାନ ମଣ୍ଡିରେ ପଡ଼ିରହିଛି ଧାନ। ଜାନୁଆରୀ 9 ତାରିଖରୁ ମଣ୍ଡି ଉଦ୍ଘାଟନ ସରିଥିଲେ ମଧ୍ୟ କେବଳ 1800 କ୍ୱିଣ୍ଟାଲ ଧାନ ଏପର୍ଯ୍ୟନ୍ତ ଉଠିଛି। ଆହୁରି 600 କ୍ୱିଣ୍ଟାଲ ଧାନ ମଣ୍ଡିରେ ପଡ଼ିରହିଛି। ଇଏ ସମବାୟ ସମିତିରେ 206 ଜଣ ଚାଷୀ ଧାନ ଦେବା ଲାଗି ଟୋକନ ପାଇଛନ୍ତି, କିନ୍ତୁ 14 ଦିନ ହେବ ଆସୁନାହାନ୍ତି ମିଲର। ଖୋଲା ଆକାଶ ତଳେ ହଜାର ହଜାର କ୍ୱିଣ୍ଟାଲ ଧାନ ବସ୍ତା ପଡ଼ି ରହିଥିବା ଯୋଗୁଁ ଗାଈ ଗୋରୁ ସହିତ ମୂଷା ଧାନ ଖାଇଯାଉଛନ୍ତି। ବାରମ୍ବାର ଅଭିଯୋଗ ପରେ ଧାନ ମଣ୍ଡିରୁ ନ ଉଠିବାରୁ ଚାଷୀମାନେ କ୍ଷୋଭ ପ୍ରକାଶ କରିଛନ୍ତି। ମଣ୍ଡି ଆଗରେ ବିଜେଡି ନେତା ସହିତ ଧାରଣାରେ ବସିଛନ୍ତି। ଆହୁରି 5000 କ୍ୱିଣ୍ଟାଲ ଟାର୍ଗେଟ ଦେବା ସହିତ ପଡ଼ି ରହିଥିବା ଧାନ ଶୀଘ୍ର ମିଲର ଉଠାଇବା ପାଇଁ ଦାବି ଜୋର ଧରିଛି।
ଆମେ ବହୁତ ଦିନ ଧାନ ଏଠି ପଡ଼ିଲାଣି, ମୂଷା ଷଣ୍ଢ ଗାଈ ଖାଉଛନ୍ତି। ତହସିଲଦାରଙ୍କୁ ବାରମ୍ବାର ଆମେ ଆପତ୍ତି କଲେ ବି ତହସିଲଦାର ହଁ ମୁଁ ବୁଝୁଛି କରୁଛି, ଦେଖିଲା ବେଳକୁ କିଛି ନାହିଁ। ତେଣୁ ଆମେ କ'ଣ ସବୁଦିନ ଏଠି ପଡ଼ିକି ରହିଥିବୁ ଚାଷୀମାନେ ଧାନ ଥୋଇକି? ଆଉ ଏଠି ସୋସାଇଟିରେ ସେକ୍ରେଟାରୀକି ଆମେ କରିକି ଯେ ମାନେ ଦେଇକି ଧାନ ଗଲୁ, ସେ ବାରମ୍ବାର ଆମେ ପଚାରୁଛୁ, କହୁଛନ୍ତି ମିଲର ଆସୁନି, ଆଉ ମୁଁ କ'ଣ କରିବି? ତମେ ଦାବି କର ଯାଇକି ତହସିଲଦାର ପାଖରେ। ତହସିଲଦାରଙ୍କୁ ଆମେ ସେ ତହସିଲଦାରଙ୍କୁ ଡାକିଥିଲୁ, ଏଠି ଧାରଣା ଆଜି ଦେଇଥିଲୁ। ଯଦି ତହସିଲଦାର ଆସିଥିଲେ ଏଠିକି, ଯଦି ଆମକୁ ପ୍ରତିଶ୍ରୁତି ଦେଇଯାଇଛନ୍ତି, ଯଦି ଆମ କଥା କିଛି ନ ବୁଝିବେ, ଆମେ ଆଗାମୀ ଦିନରେ ତୀବ୍ରତର ଧାରଣା ଦେମୁ ତହସିଲ ଅଫିସ ସାମ୍ମୁଖ୍ୟରେ।
ଏଯାବତ ମିଲର ଆସୁନାହାନ୍ତି, ଧାନ ନେଉନାହାନ୍ତି। ସେ କହୁଛନ୍ତି ଟାର୍ଗେଟ୍ ନାହିଁ। ଯଦି ଟାର୍ଗେଟ୍ ନାହିଁ, ଆମେ ବି ଆଜି ତହସିଲଦାର ଏଠିକି ଆସିଥିଲେ, ତହସିଲଦାରଙ୍କୁ ଆମେ ଦାବି କରିଛୁ, ଆମର ଯେତିକି ଧାନ ପଞ୍ଜୀକରଣ ହେଇଛି, ଯେଉଁ ଚାଷୀଙ୍କର ପଞ୍ଜୀକରଣ ଯେତିକି ଚାଷୀଙ୍କର ହେଇଛି 200ରୁ 220 ଭିତରେ ବୋଧେ ମୋର ଅନୁମାନ, ସେମାନେ ସମସ୍ତେ ଧାନ ଦେଇଦେଲେ ଆମେ ସମସ୍ତେ ଉପକୃତ ହେବୁ।